3 ବର୍ଷର ପୁଅ ସହ ନିଜେ ଆତ୍ମହତ୍ୟା କଲା ବାପା। ଏପରି ଦୁଃଖଦ ଘଟଣା ଘଟିଯାଇଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତ ଅନ୍ତର୍ଗତ ଅର୍ଜୁନଗୁଡ଼ାଠାରେ। ସୂଚନା ଅନୁସାରେ ଅର୍ଜୁନଗୁଡ଼ା ଗାଁର ପୀତବାସ ଭତ୍ରା ଗତ ରାତିରେ ଅତ୍ୟଧିକ ମଦ୍ୟପାନ କରି ମାନସିକ ବିକୃତି ହରାଇ ନିଜ ସ୍ତ୍ରୀ ସହ ଗଣ୍ଡଗୋଳ କରିଥିଲା। ଗଣ୍ଡଗୋଳ ଆରମ୍ଭ କରିବାରୁ ନିଜ ସ୍ତ୍ରୀ ବିମଳା ମାଝୀ ଘର ପଛପଟ ବାରଣ୍ଡାରେ ବସି ରହିଥିଲେ। କିଛି ସମୟ ପରେ ସ୍ତ୍ରୀ ବିମଳା ଝରକା ପଟୁ ଯାଇ ଦେଖିବା ବେଳକୁ ସ୍ୱାମୀ ପୀତବାସ ଝୁଲୁଥିବା ଦେଖି ପରିବାର ଲୋକଙ୍କୁ କହିଥିଲେ। ପରେ ପୀତବାସଙ୍କ ବଡ଼ ଭାଇ ଘରର କବାଟ ଭାଙ୍ଗି ଦେଖିଲା ବେଳକୁ ବାପା ଏବଂ ନିଜ 3 ବର୍ଷର ପୁଅ ବେକରେ ଶାଢ଼ୀରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ତଳକୁ କାଢ଼ି ଦେଖିବା ବେଳକୁ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ସକାଳେ ପରିବାର ଲୋକେ ଝରିଗାଁ ଥାନାରେ ଏତଲା ଦେଇଥିଲେ। ବର୍ତ୍ତମାନ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।